ଜୟପୁର ଗ୍ରାମରେ ମହାପ୍ରଭୁ ରାଧାକୃଷ୍ଣଙ୍କ ରାସଯାତ୍ରା ଉଦଯାପିତ। ଭଟଲି ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ 7 ଦିନ ଧରି ଚାଲିଥିବା ମହାପ୍ରଭୁ ରାଧାକୃଷ୍ଣଙ୍କ ରାସଯାତ୍ରା ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କୁ ମହାସ୍ନାନ କରି ନୂତନ ବସ୍ତ୍ର, ରୌପ୍ୟ ମୁକୁଟ ପିନ୍ଧାଇ ମନ୍ଦିରର ଜଗମୋହନ ପୀଠରେ 7 ଦିନ ପର୍ଯ୍ୟନ୍ତ ସିଂହାସନରେ ବସାଇ ପୂଜା କରାଯାଇଥିଲା। ଏହି ଅବସରରେ ପ୍ରତିଦିନ ସେଠାରେ ଭଜନ ସଂକୀର୍ତ୍ତନ୍ୟ ସହ ମହା ଆଳତୀ କରାଯାଇଥିଲା। ଉଦଯାପନୀରେ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ମଧ୍ୟରେ ଗ୍ରାମଟି କମ୍ପି ଉଠିଥିଲା। ଗ୍ରାମର ଗୌତିଆ ସଂକୀର୍ତ୍ତନ୍ୟ ଦାସ ଛେରା ପହରା କରିଥିବା ବେଳେ ବଜରଙ୍ଗ ଦାସ ଓ ନାରାୟଣ ରଥ ସହଯୋଗ କରିଥିଲେ। ମନ୍ଦିରର ପୂଜକ ସୁରେନ୍ଦ୍ର ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ୍ୟ, ଭାଗବତ ପାରାୟଣ, କୃଷ୍ଣଗୁରୁ ଆଦି ହୋଇଥିଲା।